ରିସେଣ୍ଟଲି ହେଇଥିବା CBT ମିଟିଂରୁ EPFO interest 8.25% ଆପଣମାନଙ୍କୁ ମିଳିବାକୁ ଯାଉଛି। କିନ୍ତୁ ଏଇ ନ୍ୟୁଜ୍ ଉପରେ ଆସୁଛି ପୁଣି ଦୁଇଟି ଅପଡେଟ୍। କ'ଣ କ'ଣ ଏଇ ଅପଡେଟ୍, ଚାଲନ୍ତୁ ଜାଣିବା। ପ୍ରଥମ ଅପଡେଟ୍ ଏଇଆ ଯେ ଆସନ୍ତା ମାସ ବା ଆସୁଥିବା ଏପ୍ରିଲ 1ରୁ ଆପଣମାନଙ୍କ ଖାତାକୁ ଆସିବ ଇଣ୍ଟରେଷ୍ଟ 8.2%। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, କିଛି ମିଡ଼ିଆ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ କେତେବେଳେ ଖବରକାଗଜରେ ମଧ୍ୟ ବାହାରିଛି ଯେ PF ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳିବାକୁ ଯାଉଛି, ସେଇ ଇଣ୍ଟରେଷ୍ଟ ଆପଣମାନଙ୍କୁ ଜୁନରୁ ସେପ୍ଟେମ୍ବର ଭିତରେ ମିଳିବ ବୋଲି ସୂଚନା ମିଳୁଛି। ଆଉ କିଛି ମିଡ଼ିଆ ରିପୋର୍ଟ ସେ ବି ମଧ୍ୟ ପ୍ରକାଶ କରିଛନ୍ତି ଯେ
EPFO ଖାତାକୁ ଆପଣମାନଙ୍କର ମେ ଜୁନ୍ ମାସରେ ଟଙ୍କା ଆସିବ ବୋଲି ଏଠି ମଧ୍ୟ ଲେଖାଯାଇଛି।
PF interest ଆପଣମାନଙ୍କୁ ମେ ଆଉ ଜୁନ୍ ମାସ ଭିତରେ ମିଳିବ ବୋଲି ସୂଚନା ମିଳୁଛି।
କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ବର୍ତ୍ତମାନ ଗୁଗଲରେ ସର୍ଚ୍ଚ କଲେ, କିନ୍ତୁ ଗୁଗଲ ଯାହା କହୁଛି ସେଇ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଦେଖନ୍ତୁ, Based on the latest report from March 2026, the Employee Provident Fund Organization by EPFO has decided to keep the interest rate EPF deposit for financial year 2025-26, ଯେଉଁଟାକି ଅନଚେଞ୍ଜ ରେଟ୍, ଯେଉଁଟାକି ଆପଣଙ୍କର 8.225%, ଯାହାକି ଆପଣମାନଙ୍କୁ କହୁଥିଲି, ସେଇଟା ରିସେଣ୍ଟଲି ଆପଣମାନଙ୍କର କେବେ ଆପଣମାନଙ୍କ ଖାତାକୁ ଆସିବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ 8.25% ଲାଷ୍ଟ 3 ଇୟର୍ସ ହେବ ଲାଗୁ ହୋଇକି ଆସୁଛି, କୌଣସି ଅନଚେଞ୍ଜ ମାନେ କୌଣସି ଚେଞ୍ଜ ହେଉନାହିଁ। ଯାହାକି ଆପଣଙ୍କର ମାର୍ଚ୍ଚ 2 CBT ମିଟିଂରେ ଇଏ ମଧ୍ୟ ଡିସାଇଡ଼୍ କରାଯାଇଥିଲା। ଯାହା ଲାଷ୍ଟ ଇୟର୍ ଥିଲା, ସିଏ ବି ମଧ୍ୟ ସେମ୍ 8.225% ଯେଉଁ ପ୍ରତିଶତ ରହୁଛି, EPF interest rate same ହିଁ ରହିବ, କୌଣସି ଚେଞ୍ଜେସ୍ ହେବ ନାହିଁ। କିନ୍ତୁ ଆପଣମାନଙ୍କୁ ମିଳିବ କେଉଁ ମାସରୁ ମିଳିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଯେବେଠୁ ଏଇ ଟଙ୍କା ଆପଣମାନଙ୍କୁ ମିଳିବ, ଆପଣମାନଙ୍କର ଦେଖନ୍ତୁ ବହୁତ ଗୁଡ଼ିଏ ଆପଣଙ୍କର ପାଖାପାଖି 7 କରୋଡ଼ ସବସ୍କ୍ରାଇବର ବା 7 କରୋଡ଼ ହିତାଧିକାରୀମାନଙ୍କୁ ଇଏ ବହୁତ ଗୁଡ଼ିଏ ଭଲ ଷ୍ଟାବିଲିଟି ଦେବ। ସବୁଠାରୁ ବଡ଼ କଥା ହେଲା ଯେ ଦେଖନ୍ତୁ, ପ୍ରୋଜେକ୍ଟେଡ଼ କ୍ରେଡ଼ିଟ୍ ମନ୍ଥ କେବେ ହେବ ତା ମଧ୍ୟ ଏଠି ଲେଖାଯାଇଛି। While the rate is officially decided, the interest is not credited immediately. ସେମାନେ ଯେତେବେଳେ ଅଫିସିଆଲି ଡିସାଇଡ଼୍ କରାଯାଉଛି, ଇଣ୍ଟରେଷ୍ଟ କ୍ରେଡ଼ିଟ୍ ମାନେ କ୍ରେଡ଼ିଟ୍ ହେବ ନାହିଁ ଇମିଡ଼ିଏଟଲି, ମାନେ ବହୁତ ଶୀଘ୍ର ଏଟା କ୍ରେଡ଼ିଟ୍ ହୁଏ ନାହିଁ, ତାକୁ ଟାଇମ୍ ଲାଗେ। କେତେ ସମୟ ଲାଗେ ଦେଖନ୍ତୁ। The interest for 2026 financial year like to be credit employee account between June 2026 and August. ତାମାନେ ଜୁନ୍ ଆଉ ଅଗଷ୍ଟ ଆଡ଼କୁ ଇଏ ଆପଣଙ୍କ ଖାତାକୁ ଆସିବ, ମାର୍ଚ୍ଚରେ ଆସିବ ନାହିଁ କି ଏପ୍ରିଲରେ ଆସିବ ନାହିଁ। ଓକେ, ଇଏ ମଧ୍ୟ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏବେ ଚାଲନ୍ତୁ ଦେଖିବା ଏଇ ଯେଉଁ ଇଣ୍ଟରେଷ୍ଟ ରେଟ୍ 8.25% କାହିଁକି ଲାଗିଲା ଏବଂ ଏହା ପୂର୍ବରୁ କେତେ ଥିଲା ଆଉ ନେକ୍ସଟ ଇୟରକୁ ମଧ୍ୟ କେତେ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ମଧ୍ୟ ହେଇପାରେ। PF interest ରେଟ୍କୁ 2010ରୁ ଦେଖିବା, 2010-11ରେ ଇଏ 9 ପଏଣ୍ଟ, ଦେଖନ୍ତୁ ଆପଣମାନେ ମଧ୍ୟ ଦେଖିପାରୁଥିବେ, 9.50% ଥିଲା। ତାପରେ ହଠାତ୍ ଏକାଥରେ କମିଲା 2011-12 ଇୟର୍ରେ, ଫାଇନାନ୍ସିଆଲ ଇୟର୍ରେ 8.25%କୁ। ଓକେ, ଏଇଟା ତାପରେ ଦେଖିପାରୁଥିବେ ଆପଣମାନେ 2012-13ରେ ଇଏ ଆପଣଙ୍କର ହେଇଗଲା 8.5 ପ୍ରତି 8.55 50% ରହୁଛି। ଓକେ, ତାପରେ ମଧ୍ୟ ଆପଣଙ୍କର 13-14ରେ ପୁଣି ବଢ଼ିଲା 8.75, ତାପରେ ପୁଣି 8.75 କଣ୍ଟିନ୍ୟୁ ରହିଲା, ତାପରେ ପୁଣି 15-16ରେ ବଢ଼ିକି 8.80 ହେଲା। କିନ୍ତୁ ତା ପରଠାରୁ କମି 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 ଚାଲିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, 16-17ରେ 8.65, ପୁଣି 17-18ରେ 8.55। ଓକେ, ତାପରେ 18-19ରେ 8.65 ଟିକେ ବଢ଼ିଲା, ପୁଣି ତାପରେ 18-19ରେ 8.50 କମିଗଲା, ପୁଣି ତାପରେ 8.50 କଣ୍ଟିନ୍ୟୁ ରହିଲା। ତାପରେ 2021-22ରେ 8.10, 8.10 ବା 8.10 ରହିଲା। ତା ପରଠାରୁ 2021-22 ପରଠାରୁ 8.15 ଏବଂ ରିସେଣ୍ଟଲି ଆପଣମାନଙ୍କର 2023-24 ଠାରୁ 8.25, ଯାହାକି କଣ୍ଟିନ୍ୟୁ ଚାଲିଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଇଏ ଇନକ୍ରିଜ୍ ଆଉ ହେଉନାହିଁ। କିନ୍ତୁ ଯାହା ସୂଚନା ମିଳୁଛି, 2026-27 ବର୍ତ୍ତମାନ ଚାଲିଛି, କିନ୍ତୁ ନେକ୍ସଟ ଇୟର୍ ଯେତେବେଳେ ଆପଣଙ୍କର 27-28 ଚାଲିବ, ସେତେବେଳେ ଇଏ ଆପଣଙ୍କର ବଢ଼ିକି 8.50% ହେବ। ଓକେ, କାହିଁକି ବଢ଼ିବ ମୁଁ କହୁଛି। ଦେଖନ୍ତୁ, ଧୀରେ ଧୀରେ ସବୁ ଜିନିଷର ରେଟ୍ ବଢ଼ୁଛି। ଓକେ, ଇଏ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ଆକ୍ଚୁଆଲି ବଢ଼ିବାର ଥିଲା, ଏଇ ବର୍ଷ ବି ବଢ଼ିବାର ଥିଲା, 8.50% ହେବାର ଥିଲା। କିନ୍ତୁ ବିଭିନ୍ନ ପ୍ରକାର ଯେଉଁ ମାନେ ପାଣ୍ଠି ଆଉ ସବୁ ପ୍ରକାର ସଂଗଠନ ଆଉ ଯେଉଁ EPF increase ଉପରେ ବି ମଧ୍ୟ ଆନ୍ଦୋଳନ ଚାଲୁଛି। ସବୁ କଥାକୁ ବିଚାର କରାଯାଇ ବର୍ତ୍ତମାନ ଏହାକୁ ମଧ୍ୟ ସ୍ଥଗିତ ରଖାଗଲା, ସେମ୍ ରଖାଯାଇଛି, କିଛି ଅନଚେଞ୍ଜ କରାଯାଇନି, କିଛି ଅନଚେଞ୍ଜ ରଖାଗଲା, କିଛି ଚେଞ୍ଜ କରାଗଲାନି। କିନ୍ତୁ ମଷ୍ଟ ବି ଦେଖିବେ, ଆପଣମାନଙ୍କର 8.25%ରୁ ନିଶ୍ଚିନ୍ତ ଭାବରେ ଇନକ୍ରିମେଣ୍ଟ ହେବ ନେକ୍ସଟ ଇୟର୍ ଆଡ଼କୁ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବହୁତ ବଢ଼ିଆ ଅପଡ଼େଟ୍। ସବୁବେଳେ EPFO related, government scheme related update ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।